ଚାଲିଛି କି? ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ଭାଇ, ମସଲା ପୁରା ଜବରଦସ୍ତ, ମାନେ ଚିକେନ, ଧନିଆ ପତ୍ର, ଝୋଳ ଟିକେ ପିଇଦେବା। ଯୋଉ କଲର୍ ହେଇଛି, ପୁରା ମସ୍ତ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆଜି ଜାଣିଥିବେ, ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ କିଛି ଗୋଟେ ହେବ। ତ ବହୁତ ଦିନ ହେଲା ଦେଶୀ ଚିକେନ୍ ଖାଇବା ପାଇଁ ପୁରା ଇଚ୍ଛା ଥିଲା। ତ କାଲି ଖବର ମିଳିଲା ଦେଶୀ ଚିକେନ୍ ପିଜି ଭାଇ ଆଣିଛି ବୋଲି। ପିଜି ଭାଇ ଘରକୁ ପଳେଇଲି ଆଉ ପିଜି ଭାଇ କହିଥିଲି, ମୋତେ ଗୋଟେ ତ ଦରକାର ଭାଇ, ମାନେ 100% ମୋତେ ଗୋଟେ ଦରକାର କହିଲି। ଗୋଟେ ସକାଳୁ ଯାଇକି ସକାଳୁ ଉଠିକି ପଳେଇ ଆସିଛି, ପିଜି ଭାଇ ଘରୁ ଗୋଟେ ଦେଶୀ ଚିକେନ୍ ନେଇଯାଇଛି। ତାପରେ ଆସିଗଲୁ କଟେଇବା ପାଇଁ ଦୋକାନକୁ, କଟେଇବା ପାଇଁ ଦିଆହେଇଯାଇଛି। ତ ବୋଉ ତ ଦେଶୀ ଚିକେନ୍ ଖାଇବନି, ସେଇଥିପାଇଁ ବୋଉ ପାଇଁ ନିଆଗଲା ଚିଙ୍ଗୁଡ଼ି। ତ ବୋଉ ପାଇଁ ଚିଙ୍ଗୁଡ଼ି ନେଇଯାଇଛି ଆଉ ବୋଇତାଳୁ ଫୁଲ ବି ମିଳିଲା, ବୋଇତାଳୁ ଫୁଲ ବି ନେଇଯାଇଛି। ତ ଚାଲନ୍ତୁ, ଦେଶୀ ଚିକେନ୍ କଟା ହେବ। ଆଜି ଟିକେ ଦେଶୀ ଚିକେନ୍ କରିବା। ଦେଶୀ ଚିକେନ୍ଟା କେମିତି ଲାଗୁଛି ଆପଣ ଜଣେଇବି। ମୁଁ କେମିତି ଖାଇକି କେମିତି ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ଦେଖେଇବି, କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି। ଆଉ ମୋ ସାଙ୍ଗରେ ଆସିକି ଅଛି ପିଜି ଭାଇ, ମାନେ ଦିଆ ହେଇଯାଇଛି ଚିକେନ୍ କଟାଇବା ପାଇଁ ଦିଆହେଇଛି, ଠିଆ ହେଇଛୁ ବାହାରେ ବି। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ବାହାରୁ। ଚାଲନ୍ତୁ, ଲେଟ୍ ନ କରିକି ଯିବା, ଦେଶୀ ଚିକେନ୍ କାଟିବା, ବନେଇବା, ଖାଇବା, ପୁଣି ଡ୍ୟୁଟି। ଆଉ ମାର୍କେଟରୁ ଯାଇକି ଦେଶୀ ଚିକେନ୍ ଆଣିବା ଚକରେ ଯାଇଥିଲି, କିନ୍ତୁ ଦେଖିଲି ଫୁଲ ଅଛି, ନେଇକି ପଳେଇ ଆସିଛି ଫୁଲ। ଫୁଲର ଟିକେ ଟାଣ ଭଜା କରାହେବ। ଚିଙ୍ଗୁଡ଼ି ନେଇକି ପହଞ୍ଚିଗଲି ଆଉ ଫୁଲ ତ ଆଗରୁ ନେଇକି ଆସିଥିଲି। ଆଉ ଏବେ ଦେଖିବା, ଯିବା ଚିକେନ୍ ଆଉ ଚିଙ୍ଗୁଡ଼ିକୁ ସଫା କରିବା, ଧୋଇବା। ଧୋଇ ସାରିଲା ପରେ ତାକୁ ରୋଷେଇ କରିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଡେରି ନକରି ଧୋଇବା, କାହିଁକି ଟାଇମ୍ ହେଇଗଲାଣି 9:30। ଜଲ୍ଦି ଜଲ୍ଦି ବନେଇକି ଖାଇକି ପୁଣି ଡ୍ୟୁଟି ଯିବାର ଅଛି। ଆଉ ଦେଖ, ଏ ପିଲା ବାଲ ଗଣେଶା ଦେଖିବା ଚକ୍କରରେ କାର୍ଟୁନ୍ କାର୍ଟୁନ୍ କହିକି ଦେଖୁଛି। ଇଏ ଦେଖ କ'ଣ ଚାଲିଛି କି? ଜୟ ଜଗନ୍ନାଥ। ତ ନୂଆ କାକା କାଇଁ ବାବା? ନୂଆ କାକା ଆଣିଛନ୍ତି, ନୂଆ କାକା ଆଣିଛନ୍ତି। ନୂଆ କାକା, ନୂଆ କାକା କୋଉଟା? ଏଇଟା ତ ଗୋଟେ କାକା, ଆଉ ଗୋଟେ ନୂଆଟା, ନୂଆଟା, ନୂଆ କାଇଁ? ନୂଆ ତମ ନୂଆ କାଇଁ? ଆଉ ଦେଖନ୍ତୁ, ଚିକେନ୍ ଧୋଇକି ରେଡ଼ି। ଆଉ ବୋଉ ପାଇଁ ଆସିଥିଲା ଚିଙ୍ଗୁଡ଼ି, ସିଏ ବି ଧୁଆ ହେଇଯାଇଛି। ଏଥିରେ ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଚିକେନରେ ଖାଲି ହଳଦୀ ଗୁଣ୍ଡ ଦେବା ଆଉ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ଲୁଣ ଦେଇକି ଗୋଳେଇ ଦେବା। ଚାଲନ୍ତୁ, ଲେଟ୍ ନ କରିକି ଏବେ ହଳଦୀ ଗୁଣ୍ଡ ଦେବା। ତ ଏବେ ଚିଙ୍ଗୁଡ଼ିରେ ପକାଇବା ଲୁଣ। ତାପରେ ପକାଇବା ହଳଦୀ। ଆଉ ତାକୁ ଗୋଳେଇ ଦେବା। ଆଉ ଚିକେନରେ ଖାଲି ହଳଦୀ ଗୋଳେଇକି ରଖିଦେବା। ହଳଦୀ। ରହି ମାନେ ଦୋକାନରୁ ଆଣିଲେ ଯେଉଁ ଲେୟର୍ ବାଲା ଚିକେନ୍ ଥାଏ, ଇଏ କିନ୍ତୁ ସିଏ ନୁହେଁ। ଇଏ ମାନେ ସେ ଯେଉଁ ଘରେ ପାଳିଥିବା ବାଲା ଚିକେନ୍, ମାନେ ପୁରା ଦେଶୀ। ଆର ଖାଇବା ମଜା ଅଲଗା ଭାଇ। ବହୁତ ଦିନ ପରେ ମୋତେ ମିଳିଲା ପୁଣି। ତ ଆପଣମାନେ ତ ଜାଣିଥିବେ, ମୁଁ କିଛି ବନେଇଲା ମାନେ ଯେତିକି ମୋର ଗୁଣ୍ଡ ମସଲା ମୁଁ ସବୁ ପାଣିରେ ଦେଇଦିଏ। ସେଥିପାଇଁ ଏବେ ସବୁ ଗୁଣ୍ଡ ମସଲାକୁ ପାଣିରେ ଦେବା। ଆସନ୍ତୁ, ନେଇଯିବା। ଏଠି ହେଉଛି ଲଙ୍କା ଗୁଣ୍ଡ, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଛି, ସେଇଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ନେବି। ତାପରେ ନେବା ହଳଦୀ। ତାପରେ ହେଲା ଜିରା ଗୁଣ୍ଡ। ଧନିଆ ଗୁଣ୍ଡ। ତାପରେ ହେଲା ଚିକେନ ମସଲା।
ପାଉଡର। ଲାଷ୍ଟରେ ଖାଲି ଗରମ ମସଲାଟା ଯେଉଁଟାକି ଉପରେ ପଡ଼ିବ। ଏବେ ଏଥିରେ ପାଣି ଦେବା। ଆଉ ପୁରା ସବୁଗୁଡ଼ାକୁ ସାଇଜ ଭାବରେ ଗୋଳେଇକି ଦେଖନ୍ତୁ, ଇଏ ଅଦା ରସୁଣ ଲଙ୍କା କଞ୍ଚା ଲଙ୍କା ପେଷ୍ଟ, ଇଏ ଗୋଟା ମସଲା ମାନେ ଗୁଣ୍ଡ ମସଲାକୁ ପାଣିରେ ଦିଆହେଇଛି। ଆଉ ଆମର ହେଇଗଲା ଏବେ ଇଏ ସବୁ ଗୋଟା ମସଲା। ତାପରେ ଏଠି ପିଆଜ କାଟିକି ରଖାହେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା ଆଉ ତେଲ ଦେବା। ଏଥିରେ କଲର୍ ପାଇଁ ଟିକେ ପକେଇଦେବା ଚିନି, ଟିକେ ଚିନି। ଏଥିରେ ଦେଇଦେବା ଗୋଟା ମସଲା। ଟିକେ ଗୋଟା ମସଲାଟା ଭାଜି ହେଇଗଲେ ତାପରେ ଦେଇଦେବା ଆମର କଟା ହେଇଥିବା ପିଆଜ। ଟିକେ ପିଆଜଟାକୁ ଚଲେଇ ଦେଇକି ଏଥିରେ ପିଆଜଟାରେ ଟିକେ ପକାଇଦେବା ଲୁଣ, କାହିଁକି ନା ପିଆଜଟା ଜଲ୍ଦି ମାନେ ପାଣି ଛାଡ଼ିଦେବ ଜଲ୍ଦି। ଟିକେ ଲୁଣ ପକାଇବେ, କାହିଁକି ଆପଣ ପିଆଜ ଲୁଣ ପକାଇଥିବେ, ପୁଣି ଚିକେନ୍ କଷିଲା ବେଳେ ଯେତିକି ଲୁଣ ପକାଇବେ ଦେଖିକି ପକାଇବେ, ସେଇ ହିସାବରେ ପକାଇଥିବେ। ଲୁଣ ପକାଇକି ପୁଣି ତେଲ ଦେବା। ଛାଡ଼ିଦେବା, ଇଏ ହଉ ମାନେ ହାଲକା ରେଡ଼୍ ବ୍ରାଉନ୍ ଛାଡ଼ିଦେବା। ଆଉ ଇଏ ଫୁଲ ବି ସଫା ହେଇକି ଧୋଇ ଧୋଇକି ରେଡ଼ି ହେଇଛି। ଆଉ ଫୁଲ ପାଇଁ ଚାଉଳ ବଟା ଦିଆ ହୁଏ, ସେ ଚାଉଳ ବଟା ବି ରେଡ଼ି ହେଇକି ରଖାହେଇଛି। ମାନେ ଫୁଲଟା ମାମାନି କରିବ, ମୁଁ ଚିଙ୍ଗୁଡ଼ି ଆଉ ଚିକେନ୍ କରିବି। ଆଉ ଯେଉଁ ବୋଇତାଳୁ ଫୁଲ ଅଣା ହେଇଥିଲା ସେଇଟାକୁ ଚାଉଳ ବଟା ଆଉ ମସଲା ଫସଲା ଦେଇକି ସେଇଟା କରାହେଉଛି ଫ୍ରାଏ। ମାନେ ପୁରା ଆଣ ଦିଆ ହେଇଥିଲା, ଆଣ ବନା ହେଇଥିଲା, ଆଣରେ ପକେଇକି ତେଲ ଫ୍ରାଏରେ ପକାହବ, ତେଲର ଫ୍ରାଏ ପ୍ୟାନ୍ରେ ପକାହବ। ଆଉ ପିଆଜ ପୁରା ମସ୍ତରେ ଫ୍ରାଏ ହେଇଯାଇଛି, ମାନେ ବଢ଼ିଆ ଭଜା ହେଇଛି। ଏଥିରେ ପକାଇଦେବା ଆମର ବଟା ହେଇଥିବା ମସଲା। ଦେଖନ୍ତୁ ପପଲ୍ର କେତେ ଗାଡ଼ି ଦେଖନ୍ତୁ ତାର କାକା ମାର୍କେଟ ଗଲା ମାନେ ତାକୁ ଗୋଟେ ଗାଡ଼ି ଦରକାର। ତାକୁ ତ ମୁଁ ଏମିତି ନେଉନି, ତ ମାସରେ ଥରେ ଯଦି ମୁଁ ତାକୁ ନେଇଯାଏ ତାକୁ ଗୋଟେ ଗାଡ଼ି ଦରକାର। ଦେଖନ୍ତୁ ତାର ଗୋଟେ ଗାଡ଼ି, 1 2 3 4 5 6 7 8, ଏଗୁଡ଼ା ସବୁ ଆଣିକି ମୋ ପାଖରେ ବସିଛି ସଫ ପକେଇକି। ବୋଉ କ'ଣ କହୁଛି? ମୋ କେତେ କାକା?
କହୁଛି କି ନୂଆ କା।
କା କେତେ କା କା କହୁଛି।
ଏବେ ଚାଲିଛି, ଦୌଡ଼ିକି ପଳେଇଛି ସିଏ ଘର ଭିତରକୁ। ଏଗୁଡ଼ା ସବୁ ଏଇଠି ପଡ଼ୁଛି, ଆସିଲେ ପୁଣି ଧରିକି ଖେଳିବ। ଆଉ ପିଲା ଦେଖ ଏଠି ଖେଳୁଛି। ଆଉ ବୋଉ ପାଇଁ ଆଣା ହେଇଛି ବୋଇତାଳୁ ଫୁଲ ଭଜା, ବୋଉ ଟେଷ୍ଟ କରିକି କହିବ। ବାବା, ହାମ୍ବା କେମିତି ହେଲା? ହାମ୍ବା କେମିତି ହେଲା? ଭା ହେଲା। ଇଏ ଦେଖ, ଇଏ କିଛି ଖାଇବନି, ମୁଁ ଖାଇ। ଇଏ ପରା ମୁଁ ଖାଇ। କେମିତି ଲାଗୁଛି ବୋଉ? ହାତ ତାତି ବାବା, ତାତି ତାତି।
କଣଟା ଖାଉ ଆସନ୍ତି ଲାଗିବ।
ଭଲ ଅଛି। ହୁଁ।
କଡ଼ା ହେଇଯାଉଛି।
ହୁଁ।
କଡ଼ା ଭଜା ହେଇଯାଉଛି। ଭଲ ଲାଗୁଛି, ବଢ଼ିଆ ହେଇଛି।
ଅଦା ରସୁଣ ପେଷ୍ଟ ପୁରା ମସ୍ତରେ ଭଜା ହେଇଗଲା। ସେଥିରେ ପକେଇଦେବା ଆମର ଯେଉଁ ଗୋଟା ଗୁଣ୍ଡ ମସଲା ଗୁଡ଼ାକ ଆମେ ଯେଉଁ ପାଣିରେ ପକେଇକି ରଖିଥିଲେ, ତାକୁ ଦେଇଦେବା ସେଥିରେ। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଦେଇଛି। ଏବେ ଟାଇମ୍ ହେଇଛି ସେଥିରେ ଚିକେନ୍ ପକେଇବା। ପକେଇବା ଚିକେନ୍। ଏଥିରେ ପକେଇଦେବା ଲୁଣ। କାହିଁକି ଆମେ ପିଆଜ ଟିକେ ଲୁଣ ପକେଇଥିଲେ, ସେଥିପାଇଁ ସେଇ ହିସାବରେ ଆମକୁ ଏଠି ଲୁଣ ଦେବାକୁ ପଡ଼ିବ। ଆପଣମାନେ ତ ଦେଖିଲେ କି ମୁଁ ଚିକେନ୍ କଷା ପାଇଁ ଚିକେନ୍ ରେଡ଼ି କରିକି ମସଲା ପକେଇକି କଷାରେ ଛାଡ଼ି ଦେଇଛି। ତ ଏବେ ଟାଇମ୍ ହେଉଛି ଚିଙ୍ଗୁଡ଼ି ବନେଇବା ପାଇଁ। ତ ଚିଙ୍ଗୁଡ଼ି ବନେଇବା ପାଇଁ ହେଲେ ବୋଉ ମୋତେ କହିଲା, ବାବା, ସୋରିଷ ବଟା ଦେଇକି ଚିଙ୍ଗୁଡ଼ି ଟିକେ ବନା। ତ ମସଲା ଫସଲା ବଟା ସରିଛି। ଏବେ ଦେଖନ୍ତୁ, ମସଲା ହେଇଛି, ପିଆଜ କଟା ହେବ, ତାପରେ ଇଆଡ଼େ ଚିଙ୍ଗୁଡ଼ି ବସେଇବା। ତ ପିଆଜ ବି କଟା ହେଇଗଲା। ଏଇଟା ଏଥିରେ ହିଁ ସବୁ ବଟା ହେଇଛି, ମାନେ ଲଙ୍କା, ଶୁଖିଲା ଲଙ୍କା ନା, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ସୋରିଷ। ତ ଏଇଠି ଚିଙ୍ଗୁଡ଼ି ବି ରେଡ଼ି ହେଇକି ଅଛି ହଳଦୀ ଗୋଳେଇକି। ଆଉ ଟିକେ ଭାଜିଦେବା ଚିଙ୍ଗୁଡ଼ିକୁ। ତ ସେପଟ ତ ଦେଖୁଛନ୍ତି ଚିଙ୍ଗୁଡ଼ି ଭଜା ହେଉଛି, ଏପଟେ ଦେଖିବା ଚିକେନଟା କେତିକି କ'ଣ ହେଲାଣି। ହଁ, ପାଣି ବାହାରିଲାଣି, ଚିକେନରୁ ପାଣି ବାହାରୁଛି ପୁରା। ଇଏ ପାଣି ପୁରା ଶୁଖିଲା ତ, ମାନେ ପାଣି ପୁରା ଏ ଭିତରେ ହିଁ ସିଝିବ, ଏ ପାଣିରେ ହିଁ ସିଝିବ। ପୁରା ପାଣି ଶୁଖିବ, ତାପରେ ଆମେ ଗରମ ପାଣି କରିଥିବା ତାକୁ ଦେବା। ଚାଲନ୍ତୁ, ଏମିତି ହେଇଛି କିଛି ଚିକେନ।
ଚିଙ୍ଗୁଡ଼ିଟା ମୁଁ ବି ଅବଶ୍ୟ କରିଥାନ୍ତି, କିନ୍ତୁ ମୁଁ ଯେହେତୁ ଚିକେନଟା କରୁଛି, ବହୁତ ଚିକେନ ଖାଏନି, ସେଇଥିପାଇଁ ମୁଁ ଆଉ କ'ଣ କରିବି, ଇଏ ମାମାନି କରିଦେଲା। ମାମାନି କହିଲି, ତୁ କର ଚିକେନ ଚିଙ୍ଗୁଡ଼ି, ମୁଁ ଚିକେନ ହାତଟା ପୁରା ହେଇଯାଇଛି। ମାନେ ଚିଙ୍ଗୁଡ଼ି ଟିକେ ବ୍ରାଉନ୍ କଲର୍ର ଭଜା ହେବ ନାକି? ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ତାକୁ ବାହାର କରିକି ମସଲା କଷିକି ପୁଣି ଚିଙ୍ଗୁଡ଼ି ଦିଆହେବ। ଚାଲନ୍ତୁ ଦେଖିବା ବ୍ରାଉନ୍ ହଉ, ତାପରେ କ'ଣ ହେଉଛି। ଦେଖିଲେ ତ, ସେପଟେ ଚିଙ୍ଗୁଡ଼ି ବି ଭଜା ଚାଲିଛି ଆଉ ଚିକେନ୍ ବି କଷା ଚାଲିଛି। ତ ଏବେ ଟାଇମ୍ ହେଉଛି, ସେ ଯେଉଁ ଫୁଲ ଅଣା ହେଇଥିଲା, ଫୁଲ ଗୋଟେ ଟେଷ୍ଟ କରିବା। ବହୁତ ଟେଷ୍ଟ କଲେ ବୋଉ କହିଲା ବଢ଼ିଆ ଲାଗୁଛି ବୋଲି, ମୁଁ ଟିକେ ଟେଷ୍ଟ କରେ। ଚାଲ, ଫୁଲ ଟେଷ୍ଟ କରି ଦେଖିବା। ତ ଇଏ ଆସିଛି ଫୁଲ, ଦେଖନ୍ତୁ, ଆଉ ଖାଇକି ଦେଖିବା। ମାନେ ବହୁତ ଦିନ ପରେ ଖାଇଲି ନା, ମଜା ଆସିଯାଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ସବୁବେଳେ ଫୁଲ ଫୁଲ ଖୋଜୁଥିଲି, କିନ୍ତୁ କ'ଣ ହେଉଥିଲା, ମୁଁ ଶୋଇକି ଉଠିଲା ଲେଟ୍ ହେଉଥିଲା, ଆଉ ଫୁଲ ଯିଏ ନେଇକି ଆସନ୍ତି ମାର୍କେଟକୁ ସେମାନେ ବିକି ଦେଇକି ପଳାନ୍ତି। ଆଜି ଜଲ୍ଦି ଉଠିଲି ଆଉ ଫୁଲ ପାଇଲି, ଫୁଲ ବି ମଜା ଆସିଗଲା ଖାଇବାରେ। ମସ୍ତ। ତ ଇଏ ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ଆକୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ବସିଗଲା କଡ଼େଇ, ସେଥିରେ ପଡ଼ିଗଲା ତେଲ। ଏଥିରେ ତେଲ ଗରମ ହେଲା ପରେ ପଡ଼ିବ ଟିକେ ପଞ୍ଚୁ ଫୁଟଣ। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି, ଏଥିରେ ପକେଇଦେବା ଟିକେ ପଞ୍ଚୁ ଫୁଟଣ। ଟିକେ ପଞ୍ଚୁ ଫୁଟଣ ଫୁଟିଲା ପରେ ଦେବା କଟା ହେଇଥିବା ପିଆଜ। ମୁଁ ଚୁନି ଚୁନି କରି କଟା ପିଆଜ କାଟି ଦେଇଛି, କାହିଁକିନା ଚିଙ୍ଗୁଡ଼ିରେ ପିଆଜ ମେଲ୍ଟ ହେଇଗଲେ ହିଁ ଭଲ ଲାଗେ। ପିଆଜ ଟିକେ ଭାଜିଦେବା, ତାପରେ ଏଥିରେ ଦେବା ବଟା ହେଇଥିବା ମସଲା। ଇଆଡ଼େ ତ ଦେଖୁଛନ୍ତି, ପିଆଜ ପୁରା ଭାଜି ହେଇଛି। ଏଥିରେ ପକେଇଦେବା ଆମର ଯେଉଁ ସୋରିଷ ବଟା, ଯେଉଁଟା ଅଦା ରସୁଣ ସୋରିଷ ଆଉ ଆପଣଙ୍କର ଇଏ ଥିଲା କ'ଣ ସେଥିରେ ଶୁଖିଲା ଲଙ୍କା ବି ପେଶା ହେଇଛି, ତାକୁ ପକେଇଦେବା। ତାକୁ ଟିକେ କଷିଗଲା ପରେ ଏଥିରେ ଦେଇଦେବା କଟା ହେଇଥିବା ଆଳୁ। ତ ଚାଲ, ତାକୁ କଷିବା ପାଇଁ ଛାଡ଼ିଦେବା। ତ ମସଲା ଟିକେ କଷିଗଲା ପରେ ସେଥିରେ ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ଏଥିରେ ଲୁଣ ପଡ଼ିଯିବ ନାକି? ଏଥିରେ ଲୁଣ, ଏଇଟା କ'ଣ ଗରମ ମସଲା, ଗରମ ମସଲା, କିଚେନ୍ କିଙ୍ଗ ମସଲା। ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଥିରେ ପଡ଼ିବ ଟମାଟୋ। ଟମାଟୋ ପଡ଼ି ଟିକେ କଷା ହେଲା ପରେ ପୁଣି ଆଳୁ। ମସଲା ପୁରା ମସ୍ତରେ ଫ୍ରାଏ ହେଇଛି। ଏଥିରେ ପକାଇଦେବା ଆମେ କଟା ହେଇଥିବା ଟମାଟୋ। ଏ ଟମାଟୋ ବି ପୁରା ମସ୍ତ ଫ୍ରାଏ ହେଇଛି। ଏଥିରେ ଦେଇଦେବା କଟା ହେଇଥିବା ଆଳୁ। ଆଉ ଦେଖନ୍ତୁ ଭାଇ, ମସଲା ପୁରା ଜବରଦସ୍ତ, ମାନେ ଚିକେନରୁ ତେଲ ଫେଲ ଛାଡ଼ି ପୁରା ମସ୍ତ ହେଇଛି। ଆଉ ଟିକେ ସମୟ କଷିବା ପାଇଁ ଦେବା, ତାପରେ ଏଥିରେ ଗରମ ପାଣି ଦେଇକି ସିଝେଇବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଇଏ ବି ମସଲା ରେଡ଼ି ହେଇଯାଇଛି। ପକେଇଦେବା ଗରମ ପାଣି। ଇଏ ପୁରା ପାଣି ଆଳୁ ସିଝିକି ଫୁଟି ଯାଇଛି। ଏଥିରେ ଏବେ ଦେଇଦେବା ଚିଙ୍ଗୁଡ଼ି। ଆଳୁ ଛାଡ଼ିଦେବା ସିଝିବା ପାଇଁ କିଛି ସମୟ। ଏପଟେ ଚିଙ୍ଗୁଡ଼ି ବସିଛି, ଏପଟେ ବସିଛି ଚିକେନ୍। ଚିକେନକୁ ଟିକେ ଦେଖିବା। ବାह, କଲର୍ ଭାଇ, ଜବରଦସ୍ତ କଲର୍। ଆଉ ଟିକେ ପାଣି ଆର ସିଝିବ ପାଣିରେ, ତାକୁ ଛାଡ଼ିଦେବା। ଯିବା ଡ୍ୟୁଟି ବାହାରିବା ପାଇଁ ରେଡ଼ି ହେବା। ସେତିକି ଭିତରେ ଇଏ ସିଝି ଯାଇଥିବ, ଖାଇକି ବାହାରିବା। ଏଟା ଗାଦୁ କରୁଛି, ଦେଖ, ଗାଦୁ ଗାଦୁ ହଉଛି। ଧନ, ଧନ, ଗାଦୁ ଗାଦୁ ହଉଛି। ଏ ଦେଖ, ନିଜେ ପୁରା ଗାଦୁ କରିବ। ଏଟା ଗାଦୁ ଗାଦୁ ହଉଛି କି? ଏ ଦେଖ, ଇଏ ଗାଦୁ ଗାଦୁ କରୁଛି, ଦେଖନ୍ତୁ। ଚଲୋ ଦେଖିବା ଏବେ କେମିତି କଲର୍ ହେଇଛି ଆଉ କେତିକି ପାଣି ଅଛି। ବାह, ପୁରା ମସ୍ତ। ପକେଇଦେବା ଟିକେ ଗରମ ମସଲା। ଟିକେ ଧନିଆ ପତ୍ର। ଆଉ ଟିକେ ସମୟ ଆକୁ ବସେଇଦେବା, କାହିଁକି ଗରମ ମସଲା ଗ୍ୟାସଟା ପୁରା ଭିତରେ ପଶିଯିବ। ଟିକେ ସମୟ ପାଇଁ ଘୋଡ଼େଇକି ବସେଇଦେବା। ଚିଙ୍ଗୁଡ଼ି ବି ରେଡ଼ି, କାହିଁକି ଏଥିରେ ତ ଗରମ ମସଲା ପଡ଼ିଯାଇଛି, ତ କିଛି ହେବନି। ଖାଲି ଟିକେ ପକେଇଦେବା ଧନିଆ ପତ୍ର। ଆଉ ଇଏ ହେଉଛି ଭାତ। ଆଉ ଦେଖନ୍ତୁ, ଇଏ ପୁରା ତରକାରୀ ପୁରା ମସ୍ତ କଲର୍। ଚାଲନ୍ତୁ, ତରକାରୀ ଝୋଳ ଟିକେ ପକେଇବା। ଝୋଳ ଟିକେ ପକେଇବା। ଝୋଳ ଟିକେ ପିଇଦେବା ଫାଷ୍ଟ, ଯେଉଁ କଲର୍ ହେଇଛି। ବାह, ମଜା ଆସିଗଲା। ଏବେ ଟିକେ ଗୋଳେଇକି ଝୋଳ ସାଙ୍ଗରେ ଖାଇବା। ଆଉ ପୁରା ଚିକେନ୍ ବି ମସ୍ତ ହେଇଛି, ଦେଖନ୍ତୁ, ଚିକେନ୍ ପୁରା ମସ୍ତ ସିଝିଛି। ମଜା ଆସିଗଲା। ମାନେ ବହୁତ ଦିନ ପରେ ପୁରା ଦେଶୀ ଚିକେନ୍ ଖିଆ ହେଲା। ଦେଶୀ ଚିକେନ୍ ଭଲ ବି ବନିଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ଚାଲନ୍ତୁ, ଲେଟ୍ ନକରି ଖାଇବା ଏବେ।
ବୋଉ, କେମିତି ଲାଗୁଛି? ବଢିଆ ଲାଗୁଛି।
ଆସିକି ପହଞ୍ଚିଗଲି ଡ୍ୟୁଟିରୁ। ଡ୍ୟୁଟିରୁ ଆସିଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଗୋଟେ ଭିଡ଼ିଓ ପୋଷ୍ଟ ହେଲା, ଯେଉଁଟାକି ବହୁତ ମାନେ ଭଲ, ମାନେ ଦୁଃଖ ଲାଗୁଛି ପ୍ଲସ୍, କାହିଁକିନା ଗଣପତିଙ୍କ ଯେଉଁ ପୂଜା ହେଇଥିଲା, ସେ ଭିଡ଼ିଓ ମୋର ଗୋପ୍ରୋରେ ମେମୋରିରେ ଥିଲା, ସବୁ ମେମୋରିଟା କରପ୍ଟ ହେଇଗଲା। ସେ ତ ଗଣପତିଙ୍କ ପୂଜା ବାଲା ଭିଡ଼ିଓ ନଥିଲା, ଯେଉଁଟାକି ଗଣପତିଙ୍କ ବିସର୍ଜନ ଭିଡ଼ିଓ ଥିଲା। ମୁଁ ଆପଣଙ୍କୁ କହିଥିଲି ଯେମିତି ମୁଁ ବିସର୍ଜନ ଭିଡ଼ିଓଟି ଆପଣଙ୍କୁ ମୋର ମାନେ ଅପଲୋଡ଼ କରିବି। ବିସର୍ଜନ ଭିଡ଼ିଓଟି ଏବେ ଅପଲୋଡ଼ କରିସାରିଲି। ଆସିକି ସାଙ୍ଗେ ସାଙ୍ଗେ ଲାଗିଥିଲି ବିସର୍ଜନ ଭିଡ଼ିଓ ଅପଲୋଡ଼ କରିବାରେ, ତ ବିସର୍ଜନ ଭିଡ଼ିଓ ଅପଲୋଡ଼ ସରିଲା। ତ ଆଜିର ବ୍ଲଗ୍ରେ ଆପଣ ତ ଜାଣିପାରିଲେ, ଦୁଇ ପ୍ରକାର ଜିନିଷ ଦେଖେଇଲି ଆପଣଙ୍କୁ। ଗୋଟେ ହେଉଛି ଚିଙ୍ଗୁଡ଼ି ତରକାରୀ, ଆଉ ଚିଙ୍ଗୁଡ଼ି ମାନେ ସୋରିଷ ବଟା ଦେଇ ଚିଙ୍ଗୁଡ଼ି ତରକାରୀ, ଆଉ ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଖାଇକି ତ ବହୁତ ମଜା ଆସିଥିଲା। ଆଉ ଚିଙ୍ଗୁଡ଼ି ତରକାରୀ ବୋଉ ବି ଖାଇଛି, ଆଉ ବୋଉକୁ ବି ଭଲ ଲାଗିଛି, ବୋଉ କହିଛି। ତାକୁ ତ ଦେଖିବା ପୁଣି କାଲି ସନ୍ଧ୍ୟାବେଳେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯିଏ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣ ଭଲ ପାଇବା ମୋ ପାଇଁ ଏମିତି ଥାଉ, ଆଉ ଭଗବାନ ଦୟାରେ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି, ନୂଆ ଭିଡ଼ିଓ, ନୂଆ ବ୍ଲଗ୍। ଆଜି ପାଇଁ ଏତିକି।
Jay Jagannath, good night.